ଜିଲ୍ଲା ଶିକ୍ଷା କାର୍ଯ୍ୟାଳୟ ଗଜପତିରୁ ରହିଛି 26/6/24ରେ 3066। ଅଲ୍ ବିଓଙ୍କୁ ରହିଛି ଚିଠି ଡିଷ୍ଟ୍ରିକ୍ଟର ପବ୍ଲିକେସନ୍ କରିବା ପାଇଁ ଲେବୁଲ୍ VA ଟିଚର୍ସମାନଙ୍କର କ୍ୟାଟେଗୋରୀ 1 ଏବଂ 2 ଅବଜେକ୍ସନ୍ ଇନଭାଇଟ୍ ମଧ୍ୟ କରାଯାଇଛି। ଲେଟର୍ ନମ୍ବର 20756 14/923, 21130 22/923କୁ ରେଫର କରାଯାଇଛି। With reference to the letter number on the subject cited above, I am to inform you that provision contained under Odisha Elementary Education Methods of Recruitment and Condition of Service of Teachers 1997, read with subsequent amendment rule 2019, the draft provisional gradation list ମଧ୍ୟ ପବ୍ଲିଶ କରାଯିବ 1/6/24 ସୁଦ୍ଧା, ଯାହା ରହିଛି ଏକ୍ସେଲ ଫର୍ମାଟ୍ରେ। ସେଥିପାଇଁ କୁହାଯାଇଛି, ରିକ୍ୱେଷ୍ଟ କରାଯାଇଛି ଭେରିଫାଏ କରିବା ପାଇଁ ପ୍ରେଜେଣ୍ଟ ପ୍ରୋଭିଜନାଲ ଗ୍ରେଡେସନ୍ ଲିଷ୍ଟକୁ level VA category 1 to furnish the information given below. Inter ସିନିୟରିଟିକୁ fix କରିବା ପାଇଁ ରହିଛି date of publication of result bachelor degree DDMMYY, ଅର୍ଥାତ୍ ଡେଟ୍, ମନ୍ଥ, ଇୟର୍ ବ୍ୟାଚଲର ଡିଗ୍ରୀର publication of result. OTET paper 1, paper 2ର publication result ରହିଛି date, month, year. As such, you are requested to download the copy of provisional gradation list କୁ download କରିବେ category 1 and 2 ର pertaining to। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏନି ଟିଚର ଲେଫ୍ଟ ଆଉଟ୍ ଯେମିତି ନ ରହନ୍ତି ସେ କଥା କୁହାଯାଇଛି। MLE teachers ମଧ୍ୟ ଏ ସୁବିଧା ପାଇବେ। It must ensure that objection along with supporting documents duly signed ହେଇକି 1/7/24 ସୁଦ୍ଧା ଡିଓଙ୍କ ପାଖରେ ପହଞ୍ଚିବା ଦରକାର। ବିଓ ରେସ୍ପନ୍ସିବଲ୍ ହେବେ କମିଶନ ପାଇଁ। ଏକ୍ଜିଷ୍ଟିଂ ରୁଲ୍ ଅନୁସାରେ ଏ କାର୍ଯ୍ୟ ସବୁ ହେବ, ଦେଖିପାରୁଛନ୍ତି। ତ ନିଶ୍ଚିତ ଭାବେ ଇଏ ଗୋଟିଏ ବଡ଼ ଖବର ଆସି ପହଞ୍ଚିଛି। ସେପଟେ ଦେଓଗଡ଼ ଡିଓ କେସ୍ ହେବା ପରେ ୱିଡ୍ର କରିଛନ୍ତି ଚିଠି। ଦେଖାଯାଉ କ'ଣ ହେଉଛି। ନିଶ୍ଚିତ ଭାବରେ ରହିଛି Government of Odisha General Administration and PG Department ତରଫରୁ ଚିଠିଟି ରହିଛି। ଚିଠିଟି ରହିଛି 18201, 26/6/24ରେ ରହିଛି। ସୁରେନ୍ଦ୍ର କୁମାର, ଆଡ଼ିସନାଲ୍ ଚିଫ୍ ସେକ୍ରେଟାରୀଙ୍କ ଠାରୁ ରହିଛି ଚିଠିଟି। Principal Secretary, Commissioner cum Secretary, all department, all heads of department, all collector ଏବଂ ଡିଏମ୍କୁ ରହିଛି। ଏସ୍ପିଙ୍କୁ ମଧ୍ୟ ଚିଠିଟି ରହିଛି। ରିଜମ୍ପସନ୍ ହେଉଛି hearing on Monday public grievance joint hearing ରହୁଛି 1/7/24 ପାଖରୁ। I am directed to invite a reference to the subject cited above and say that hearing on Monday public grievance in all department, heads of department, joint hearing of public grievance held by collector and superintendents of police in their respective district has to be resumed with effect from 1/7/24 on the orders of Honorable Chief Minister. Chief Ministerଙ୍କ order ଅନୁସାରେ ଏହା ପୁଣି ଥରେ ଚାଲୁ ହେବାକୁ ଯାଉଛି। It is to emphasize here that all the grievance received in the hearing must be registered on Jana Shunani portal for record. ଜନଶୁଣାଣି ପୋର୍ଟାଲରେ ରେକର୍ଡ ହେବା ଦରକାର ଯେତିକି ଗ୍ରିଭିଆନ୍ସ ରିସିଭ୍ ହେଉଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କୁ ଦଣ୍ଡ ମାମଲା, ରାଜ୍ୟ ସରକାରଙ୍କୁ ନୋଟିସ୍ ଜାରି କଲେ ହାଇକୋର୍ଟ। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ଓରାଳି ଗ୍ରାମର ସୂର୍ଯ୍ୟନାରାୟଣ ନୋଡାଲ ୟୁପି ବିଦ୍ୟାଳୟର ଚତୁର୍ଥ ଶ୍ରେଣୀ ଛାତ୍ର ରୁଦ୍ରନାରାୟଣ ସେଠୀଙ୍କ ମୃତ୍ୟୁ ଘଟଣାରେ ହାଇକୋର୍ଟ ରାଜ୍ୟ ସରକାରଙ୍କୁ ନୋଟିସ୍ ଜାରି କରିଛନ୍ତି। ଆବେଦନକାରୀ ଆଇନଜୀବୀ ପ୍ରବୀର କୁମାର ଦାସଙ୍କ ପକ୍ଷରୁ ଆଗତ ମାମଲାର ଶୁଣାଣି କରି ମୁଖ୍ୟ ବିଚାରପତି ଜଷ୍ଟିସ୍ ଚକ୍ରଧାରୀ ଶରଣ ସିଂ, ସାବିତ୍ରୀ ରଥଙ୍କୁ ନେଇ ଗଠିତ ଖଣ୍ଡପୀଠ ଆସନ୍ତା ଅଗଷ୍ଟକୁ ପରବର୍ତ୍ତୀ ଶୁଣାଣି ଧାର୍ଯ୍ୟ କରିଛନ୍ତି। ଆବେଦନକାରୀ ଶ୍ରୀ ଦାସ ଦର୍ଶାଇଛନ୍ତି, ରୁଦ୍ର ବିଦ୍ୟାଳୟରେ ବିଶୃଙ୍ଖଳା ସୃଷ୍ଟି କରିଥିବା ଅଭିଯୋଗରେ ଶିକ୍ଷକ ତାକୁ ଉଠବସ୍ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଉଠବସ୍ ବେଳେ ସେ ପଡ଼ିଯାଇ ଅଚେତ ହୋଇଯାଇଥିଲେ ଏବଂ ପ୍ରଥମେ ସ୍ଥାନୀୟ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ପରେ ଏସ୍ସିବିକୁ ଅଣାଯାଇଥିଲା। କିନ୍ତୁ ଏସ୍ସିବିରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଯେହେତୁ ଦଣ୍ଡମୁକ୍ତ ଅଞ୍ଚଳ ଘୋଷଣା କରାଯାଇଛି, କାହିଁକି ଏହି ଆଇନକୁ କଡ଼ାକଡ଼ି ପାଳନ କରାଯାଉ ନାହିଁ, ସେଥିପାଇଁ ଲାଗିଛି ନୋଟିସ୍। ବିଦ୍ୟାଳୟରେ ମିଳୁନି ମୌଳିକ ସୁବିଧା, ଆଜି ପୁଣି ସତ୍ୟପାଠରେ ଦେବେ ସରକାର। କେଉଁ ବିଦ୍ୟାଳୟରେ କ'ଣ ସବୁ ମୌଳିକ ସୁବିଧା ରହିଛି, ସେ ସଂକ୍ରାନ୍ତରେ ଆମିକସ୍ କ୍ୟୁରିଙ୍କ ପକ୍ଷରୁ ପ୍ରସ୍ତୁତ ଫର୍ମାଟ୍ ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରସ୍ତୁତ ଫର୍ମାଟ୍ ମଧ୍ୟରେ କୌଣସି ତାଳମେଳ ରହିଲା ନାହିଁ। ଏଣୁ ଆମିକସ୍ କ୍ୟୁରିଙ୍କ ଫର୍ମାଟ୍ ଆଧାରରେ ରାଜ୍ୟ ସରକାର ଆସନ୍ତାକାଲି ପୁଣି ସତ୍ୟପାଠ ଦାଖଲ କରିବା ଲାଗି ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟ ବିଚାରପତି ଜଷ୍ଟିସ୍ ଚକ୍ରଧାରୀ ଶରଣ ସିଂ, ଜଷ୍ଟିସ୍ ସାବିତ୍ରୀ ରଥଙ୍କୁ ନେଇ ଗଠିତ ଖଣ୍ଡପୀଠ ଆସନ୍ତାକାଲିକୁ ମାମଲାର ପରବର୍ତ୍ତୀ ଶୁଣାଣି ଧାର୍ଯ୍ୟ କରିଛନ୍ତି। High court legal service committee ପକ୍ଷରୁ ଆଗତ ଏହି ମାମଲାରେ ଶୁଣାଣି ଅବସରରେ ଗଣଶିକ୍ଷା ବିଭାଗ ସଚିବ ଏସ୍ ଅଶ୍ୱଥୀ ଭର୍ଚୁଆଲ ମୋଡ଼ରେ ଉପସ୍ଥିତ ରହିଥିଲେ। ବିଭିନ୍ନ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ମୌଳିକ ସୁବିଧା, ଯେମିତିକି ପାନୀୟ ଜଳ ସୁବିଧା ମିଳୁଛି କି ନାହିଁ, ପାଇଖାନା ଅଛି କି ନାହିଁ, ଖେଳ ପଡ଼ିଆ ଅଛି କି ନାହିଁ, ବସିବା ପାଇଁ ଡେସ୍କ ବେଞ୍ଚ ଅଛି କି ନାହିଁ, ବିଦ୍ୟୁତ ସଂଯୋଗ ଦିଆଯାଇଛି ନା ନାହିଁ, ଏସବୁ ସ୍ଥିତିର ଜାଣିବା ଲାଗି ମାମଲା ରୁଜୁ ହୋଇଥିଲା। ତ ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ ଅପଡେଟ୍। ମନ୍ତ୍ରୀ ଓ ସଚିବଙ୍କୁ ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘର ନିବେଦନ, ପ୍ରାଥମିକ ଶିକ୍ଷକମାନଙ୍କୁ ବଦଳି କରାଯାଉ। ରାଜ୍ୟରେ ଥିବା ପ୍ରାଥମିକ ଶିକ୍ଷକମାନଙ୍କୁ ତୁରନ୍ତ ବଦଳି କରିବାକୁ ଆଜି ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ ଦାବି କରିଛି। ଏନେଇ ସଂଘ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଓ ବିଭାଗୀୟ ଶାସନ ସଚିବ ଅଶ୍ୱଥୀ ଏସ୍ଙ୍କୁ ପୃଥକ ପୃଥକ ଦୁଇଟି ନିବେଦନ ପତ୍ର ଲେଖିଛନ୍ତି। ପତ୍ରରେ ଉଲ୍ଲେଖ ରହିଛି, ଟର୍ମିନାଲ ଇଲନେସ୍, ଦିବ୍ୟାଙ୍ଗତା ଆଦି ଥିବା ସତ୍ତ୍ୱେ ପ୍ରାଥମିକ ଶିକ୍ଷକମାନେ ସେମାନଙ୍କ ଜିଲ୍ଲା ବଦଳରେ ଅନ୍ୟ ଜିଲ୍ଲାରେ ଚାକିରି କରୁଛନ୍ତି। ସେହିପରି ସ୍ୱାମୀ ସ୍ତ୍ରୀ ଅଲଗା ଅଲଗା ଜିଲ୍ଲାରେ ଚାକିରି କରୁଛନ୍ତି। ଫଳରେ ସେମାନଙ୍କର ନାନା ସମସ୍ୟା ହେଉଛି। ବିଭାଗ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ବଦଳି କରିବା ପାଇଁ 2023 ମସିହାରେ ଏକ ନିର୍ଦ୍ଦେଶନାମା ଜାରି କରିଥିଲେ, କିନ୍ତୁ ଏହା ଅଦ୍ୟାବଧି କାର୍ଯ୍ୟକାରୀ ହୋଇନାହିଁ। ଦେଖିବା ପରବର୍ତ୍ତୀ ଅପଡେଟ୍। ଖୋଲାଯିବ ବନ୍ଦ ସ୍କୁଲ, ଆଇନ ମନ୍ତ୍ରୀଙ୍କ ରହିଛି ସୂଚନା। ଅବନୀ କୁମାର ବରାଳଙ୍କ 90ତମ ଜୟନ୍ତୀ ଅବସରରେ 2 ଦଶନ୍ଧି ହେଲା ଶିକ୍ଷକମାନଙ୍କ ଆନ୍ଦୋଳନ ବେଳେ ଗଣଶିକ୍ଷା ମନ୍ତ୍ରୀ, ସଚିବ ଆଲୋଚନା କରିବା ବଦଳରେ ଅନଧିକୃତ ଅଧିକାରୀମାନେ ଆଲୋଚନା କରି ମିଥ୍ୟା ପ୍ରତିଶ୍ରୁତି ଦେଇ ଆନ୍ଦୋଳନକୁ ଚାପି ଦେଉଥିଲେ। ମୁଖ୍ୟମନ୍ତ୍ରୀ, ଗଣଶିକ୍ଷା ମନ୍ତ୍ରୀ ଶିକ୍ଷକ ଆନ୍ଦୋଳନ ନିକଟକୁ ଆସନ୍ତି ନାହିଁ। ନୂଆ ସରକାର ଆସିବା ସହ ପ୍ରତିଶ୍ରୁତି ପୂରଣ ପାଇଁ ବଦ୍ଧପରିକର। ଖାଲି ପଡ଼ିଥିବା ଶିକ୍ଷକ ପଦବୀ ଆସନ୍ତା 3 ବର୍ଷ ମଧ୍ୟରେ ପୂରଣ ହେବ। 25ରୁ କମ୍ ପିଲା ଥିବା ଯେଉଁ ପ୍ରାଥମିକ ବିଦ୍ୟାଳୟକୁ ବନ୍ଦ କରାଯାଇଛି, ତାହାକୁ ପୁଣି ଥରେ ଖୋଲିବା ଦିଗରେ ପଦକ୍ଷେପ ନିଆଯିବ। ଆଲୋଚନା ମାଧ୍ୟମରେ ଶିକ୍ଷକଙ୍କ ଦାବିଗୁଡ଼ିକର ସମାଧାନ କରାଯିବ ବୋଲି ଶିକ୍ଷାବିତ୍ ତଥା ନିଖିଳ ଉତ୍କଳ ଶିକ୍ଷକ ସଂଘ ମହାସଂଘର ପ୍ରତିଷ୍ଠାତା ସ୍ୱର୍ଗତ ଅବନୀ କୁମାର ବରାଳଙ୍କ 90ତମ ଜୟନ୍ତୀ ସମାରୋହରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆଇନ, ପୂର୍ତ୍ତ ଓ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ଅବନୀ ବରାଳ ଫାଉଣ୍ଡେସନ ପକ୍ଷରୁ ଜୟଦେବ ଭବନରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇ ମଧ୍ୟ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। Office of the Block Education Officer, Mohana, Gajapati, 27/6/24ରେ ରହିଛି ଚିଠି 208। ଅଫିସ୍ ଅର୍ଡ଼ର ରହିଛି, "All the elementary teachers of this block are hereby directed to wear helmet." Helmet ପିନ୍ଧିବା ପାଇଁ କୁହାଯାଇଛି ଯେତେବେଳେ ବାଇକ୍ ରାଇଡ଼ିଂ କରୁଛନ୍ତି, ସେଫ୍ଟି ଲାଇଫ୍ ପାଇଁ। Anyone seen without helmet, ଯଦି କୌଣସି ଶିକ୍ଷକଙ୍କୁ ଦେଖାଯିବ ୱିଦାଉଟ୍ ହେଲମେଟ୍, ବିନା ହେଲମେଟ୍ରେ ଗାଡ଼ି ଚଲାଉଛନ୍ତି, ବିଓ କିମ୍ବା ଏବିଓ ଦେଖିବେ, ପନିସ୍ କରିବେ, ହେଲ୍ଡ ଅପ୍ କରିବେ ସାଲାରୀ ଗୋଟେ ମାସର। In this regard, the teacher will meet the undersigned with his spouse or guardian. ତ ସେମାନେ ସ୍ପାଉଜ୍ କିମ୍ବା ସ୍ତ୍ରୀ କିମ୍ବା ସ୍ୱାମୀ ସହିତ କିମ୍ବା ଗାର୍ଡ଼ିଆନଙ୍କ ସହିତ ଦେଖା କରିବେ ବିଓ ଏବିଓଙ୍କୁ। ଇଏ ରହିଛି strictly information. "If you got a head, you need a helmet" ନାରା ରଖିଛନ୍ତି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ରହିଛି Office of the District Education Officer, Nabarangpur, memorandum ରହିଛି। ଡେଟ୍ ରହିଛି 26 ଜୁନ୍ 2024। The final gradation list of level VA assistant teacher ମାନଙ୍କର ଏଲିମେଣ୍ଟାରୀ କ୍ୟାଡରର category 1, category 2, annexure 1, annexure 2 ହିସାବରେ ପବ୍ଲିଶ ହେଇଛି। ଅବଜେକ୍ସନ୍ କମ୍ପ୍ଲିଆନ୍ସ ମଧ୍ୟ ନିଆସାରିଛି। ବ୍ଲକ୍ ଏଜୁକେସନ୍ ଅଫିସରମାନଙ୍କ ମାଧ୍ୟମରେ ଆଉ ଥରେ ନେବାକୁ କୁହାଯାଇଛି ଯଦି କିଛି ଅବଜେକ୍ସନ୍ ଥାଏ। ତ ନିଶ୍ଚିତ ଭାବେ ନବରଙ୍ଗପୁର ସବୁଠାରୁ ଆଗରେ ରହିଛି ଇଏ ବାବଦରେ। ଦେଖିବା ପରବର୍ତ୍ତୀ update. Government of Odisha Finance Department, 17,887, 26/6/24ରେ ନିହାର ରଞ୍ଜନ ପଣ୍ଡାଙ୍କ ପାଖରୁ ରହିଛି। ଡାଇରେକ୍ଟର ଟ୍ରେଜେରୀ ଇନ୍ସପେକ୍ସନ୍ ଭୁବନେଶ୍ୱରଙ୍କୁ ରହିଛି ଡ୍ରାଲ୍ କରିବା ପାଇଁ ଆଡ଼ମିସେବଲ୍ TA DA polling personnel ମାନେ ଯେଉଁମାନେ ଇଲେକ୍ସନରେ ଡ୍ୟୁଟିରେ ପଡ଼ିଥିଲେ। ଆପଣମାନେ କହିବେ ଯେ ଆମେ ପଇସା ପାଇସାରିଛୁ, ଏମିତି ଗୋଟେ ମନରେ ଧାରଣା ଆସୁଛି, କାହିଁକିନା ଏଇଟା ରେମୁନେରେସନ୍ ପାଇଛନ୍ତି, TA DA ଏଥର ପାଇନାହାନ୍ତି। ହୋମ୍ ଇଲେକ୍ସନ୍ ଡିପାର୍ଟମେଣ୍ଟର ଏ ଚିଠି ଅନୁସାରେ, ଆଗରୁ ଚିଠି ମଧ୍ୟ ଦିଆସରିଛି, ସେଇ କଥାକୁ ଫ୍ୟାସିଲିଟେଟ୍ କରିବା ପାଇଁ TA DA ଯେଉଁମାନେ ଏମ୍ପ୍ଲୟି ପଡ଼ିଥିଲେ ଇଲେକ୍ସନ୍ ଡ୍ୟୁଟିରେ, ସେଇଥିପାଇଁ IFMSରେ ଆସିବ ଏବଂ it has been decided to allow DDO draw କରିବା ପାଇଁ TA DA claim out of allotment ଯେଉଁଥିରେ ଆଭେଲେବୁଲ୍ ଅଛି। ପୋଲିସ ପର୍ସନାଲଙ୍କୁ ମଧ୍ୟ ମିଳିବ। ସମସ୍ତଙ୍କ ପାଇଁ ଏ ରହିଛି। 18/6/24ରେ ମଧ୍ୟ ଆସିଥିଲା ଡେଡ଼ଲାଇନ୍, ଯାହାକି ଲାଟେଷ୍ଟ ବାଇ 30/6 ଥିଲା। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏପଟେ ବଡ଼ ଖବର ରହିଛି, ଯାହାକୁ ନେଇ ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ ସାମ୍ନାକୁ ଆସିଛି। ଆଉ ଥରେ ରିମାଇଣ୍ଡ କରାଯାଇଛି ସରକାରଙ୍କ ତରଫରୁ ଟ୍ରେଜେରୀକୁ। ତ ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ ଅପଡ଼େଟ୍।